ରାଜନୀତି ବିଜ୍ଞାନର ପ୍ରଥମ କୋଶ୍ଚିନ୍ ଦେଇଛି, ସର୍ଟ କୋଶ୍ଚିନ୍ ଅଛି ପରୀକ୍ଷା ପାଇଁ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ ବା ବାକ୍ୟରେ ଦିଅ ହେଲା। ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଶବ୍ଦ ବା ବାକ୍ୟରେ ଦେବା କହିଛି। ଗଣତନ୍ତ୍ର ଯେକୌଣସି ଗୋଟେ ଲକ୍ଷଣ ଲେଖ। ଯେମିତି ଆରିଷ୍ଟଟଲଙ୍କ ମତରେ ବହୁତ ଲୋକ ଦ୍ୱାରା ଶାସିତ ଖରାପ ବ୍ୟବସ୍ଥା କ'ଣ କୁହାଯାଏ? ପୃଥିବୀର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର କିଏ? ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବା ପାଇଁ କହିଛି। ପ୍ରତ୍ୟେକ ଗଣତନ୍ତ୍ର ଆଧୁନିକ ମାଧ୍ୟମର ଅଙ୍ଗଗୁଡ଼ିକ କ'ଣ ଅଛି? ଗଣତନ୍ତ୍ର ଉତ୍ତରଦାୟୀ କାହାକୁ ସରକାରକୁ କୁହାଯାଏ କାହିଁକି? ପ୍ରତିନିଧିମଣ୍ଡଳ ଗଣତନ୍ତ୍ର ଅଯୋଗ୍ୟ ଶାସନ କାହିଁକି କୁହାଯାଇଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଅଛି, ଏହାକୁ ଭଲ କିନି ପଢ଼ିକି ଆସିବ ହେଲା। ନିରକ୍ଷରତା ଭାରତୀୟ ଗଣତାନ୍ତ୍ରିକ ପ୍ରତି କିପରି ବିପଦ ସୃଷ୍ଟି କରୁଛି? ତାପରେ ଆଞ୍ଚଳିକ ଭାରତର ଗଣତନ୍ତ୍ର ପ୍ରତି କିପରି ଏକ ଆହ୍ୱାନ ଅଟେ? ନକ୍ସଲ ଆନ୍ଦୋଳନ ଉପରେ ଭାରତର ଗଣତନ୍ତ୍ର ପ୍ରତି କିପରି ଆହ୍ୱାନ ଅଟେ? ମେଣ୍ଟ ରାଜନୀତି କାହାକୁ କୁହାଯାଏ? ମେଣ୍ଟ ରାଜନୀତି କ'ଣ ଅଛି ହେଲା ଦେଖିଦେବା। ଜାତୀୟ ଦଳ କାହାକୁ କୁହାଯାଏ? ଜାତୀୟ ଦଳ କାହାକୁ କୁହାଯାଏ? ତାପରେ ଆଞ୍ଚଳିକ ଦଳ କାହାକୁ କୁହାଯାଏ? ଏ ପରୀକ୍ଷାରେ ପଡ଼ୁଛି, ବୁଝିଲ, ଦେଖିଦେବ ଥରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।